ଯାଜପୁର ଜୟଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଚାଷୀଙ୍କ ସହ ବିଧାୟିକା ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଓ କୃଷି ସଚିବଙ୍କ ସହ ଆଲୋଚନା କରି ଚାଷୀଙ୍କ ସମସ୍ୟାର ସମାଧାନ ନିମନ୍ତେ ବିଧାୟିକା ପ୍ରମିଳା ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି। ଟୋକନ ଜରିଆରେ ଧାନ କିଣା ଆରମ୍ଭ ହୋଇଛି। ଚାଷୀମାନଙ୍କ ସହ ସେ ସବୁବେଳେ ଅଛନ୍ତି ଓ ଚାଷୀଙ୍କ ପ୍ରତ୍ୟେକ ସମସ୍ୟା କିପରି ସମାଧାନ ହେବ ସେ ନେଇ ଚେଷ୍ଟା କରିବେ ବୋଲି କହିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ବିଧାୟିକା ପ୍ରମିଳା ମଲ୍ଲିକ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଯାଜପୁର ଜୟଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଚାଷୀଙ୍କ ସହ ବିଧାୟିକା ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଓ କୃଷି ସଚିବଙ୍କ ସହ ସେ ଆଲୋଚନା କରି ଚାଷୀମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ବିଧାୟିକା ପ୍ରତିଶ୍ରୁତି ଦେଇଛନ୍ତି। ଟୋକନ ଜରିଆରେ ଧାନ କିଣା ଆରମ୍ଭ ହୋଇଛି। ଚାଷୀମାନଙ୍କ ସହ ସେ ସବୁବେଳେ ଅଛନ୍ତି ଓ ଚାଷୀଙ୍କ ପ୍ରତ୍ୟେକ ସମସ୍ୟା କିପରି ସମାଧାନ ହେବ ସେ ନେଇ ଚେଷ୍ଟା କରିବେ ବୋଲି କହିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ।
ମାନଙ୍କ ସହିତ ଆଲୋଚନା କଲି। ଚାଷୀମାନଙ୍କର ଯେଉଁ ଟୋକନ ଲାପ୍ସ କରିଥିଲା 6, 7, 8, ସେ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲି ଏବଂ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲି। ସପ୍ଲାଇ ସେକ୍ରେଟାରୀଙ୍କ ସହିତ ଆଲୋଚନା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଜିକାଲି ଭିତରେ ଟୋକନ ରିଭାଇଭ୍ କରିବେ। ଯେଉଁ ଚାଷୀଙ୍କର ଟୋକନ କ୍ୟାନସଲ୍ ହେଇଛି ସେମାନେ ଧାନ ଦେଇପାରିବେ।